ସୋ ଆଜି ଯେଉଁ ଆମେ କେସ୍ ଷ୍ଟଡି ନେଇକି ଆସିଛେ, ଏଇଟା ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ ଯେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ମଧ୍ୟ ଦେଶର ଶତ୍ରୁମାନଙ୍କୁ କିପରି ଭାବରେ ସାହାଯ୍ୟ କରୁଛନ୍ତି ଆଣ୍ଡ ସେମାନେ କେତେ ଡେଞ୍ଜର ହେଇପାରନ୍ତି। ସୋ ବର୍ତ୍ତମାନ ଯାହାର ଆପଣ ପିକ୍ଚର ଦେଖୁଛନ୍ତି ସ୍କ୍ରିନ୍ରେ, ଆପଣ ବହୁତ ଭଲ ଭାବରେ ୟାଙ୍କୁ ଜାଣିସାରିଥିବେଣି। ବର୍ତ୍ତମାନ ସେ ବହୁତ ହାଇଲାଇଟେଡ୍ ହେଇକି ଅଛନ୍ତି। ଇଏ ହେଉଛନ୍ତି ଜ୍ୟୋତି ମଲହୋତ୍ରା ଆଣ୍ଡ ତାଙ୍କ ସହିତ ଅଛନ୍ତି କିଏ ନା ପୁରୀର ପ୍ରିୟଙ୍କା ସେନାପତି, ପୁରୀର ପ୍ରିୟଙ୍କା ସେନାପତି। ଆଣ୍ଡ ଆଙ୍କ ବିଷୟରେ ଟିକେ ଡିଟେଲ୍ସ ଜାଣି ଦିଅନ୍ତୁ ଆଣ୍ଡ ଆଙ୍କ ଉପରେ କ'ଣ ଆଲିଗେସନ୍ ଅଛି ତାକୁ ମଧ୍ୟ ଦେଖିବା। ଯାହାକୁ ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନ୍ରେ, ହେଉଛନ୍ତି ଜ୍ୟୋତି ମଲହୋତ୍ରା। ତାଙ୍କ ନିକ୍ ନେମ୍ ଜ୍ୟୋତି ରାଣୀ ମଧ୍ୟ କୁହାଯାଏ। ବୟସ ପାଖାପାଖି 33 ବର୍ଷ। ସେ ହରିୟାଣା ହିସାରରେ ରୁହନ୍ତି ଆଣ୍ଡ ସେ ହେଉଛନ୍ତି ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ତାଙ୍କର ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି ୟୁଟ୍ୟୁବରେ, ଯେଉଁକି ଟ୍ରାଭେଲ ୱିଥ୍ ଜୋ ନାଁରେ ଅଛି। ଆଣ୍ଡ ଇଏ ଅଧିକ ମାତ୍ରାରେ ଚର୍ଚ୍ଚାରେ କାହିଁକି ଆସିଛନ୍ତି? ଜ୍ୟୋତି କିପରି ଭାବରେ ତାଙ୍କର ସମ୍ପର୍କ ଗଢ଼ି ଉଠିଛି ପାକିସ୍ତାନୀ ହାଇ କମିଶନ ସହିତ, କିପରି ଭାବରେ ସେ ପାକିସ୍ତାନୀ ଟେରରିଷ୍ଟ ମାନଙ୍କୁ ହେଲ୍ପ କରିଛନ୍ତି ଇଭେନ୍ ପହଲଗାମ ଆଟାକ୍ରେ ମଧ୍ୟ, ସେ ସବୁ ଜିନିଷ ଆମେ ଜାଣିବା। ସୋ ଇଏ ହେଉଛନ୍ତି ଜ୍ୟୋତି, ହିସାର ହରିୟାଣାର। ଆଣ୍ଡ ବର୍ତ୍ତମାନ ତାଙ୍କୁ ପୋଲିସ ଆରେଷ୍ଟ କରିନେଇଛି। କୋଉଥିପାଇଁ କି ନା ସେ ଜାସୁସି କରୁଥିଲେ ଆମ ଭାରତର ସବୁ ସେନ୍ସିଟିଭ ଇନଫର୍ମେସନ ଡେଟା ଗୁଡ଼ାକ ପାକିସ୍ତାନୀ ଟେରରିଷ୍ଟ ମାନଙ୍କୁ ପ୍ରୋଭାଇଡ କରୁଥିଲେ, ଆଣ୍ଡ that two କିଛି ପଇସା ପାଇଁକି। ଇଏ କେତେ ଫେମସ୍ ଭାବନ୍ତୁ ଆପଣ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ମାତ୍ର ଆଙ୍କର ବେଶୀ ବି ସବସ୍କ୍ରାଇବର ନାହିଁ, 3,70,80,000 ସବସ୍କ୍ରାଇବର ଅଛି, ମାତ୍ର 3,70,80,000 ସବସ୍କ୍ରାଇବର। କିନ୍ତୁ ସେ ନିଜକୁ ନିଜ କେତେ ଫେମସ୍ ଭାବନ୍ତୁ ଯେ କୋଉଠି ଫେମସ୍, ପାକିସ୍ତାନରେ ଫେମସ୍ ଯେ ସେ ଯାଇକି ପାକିସ୍ତାନର ହାଇ କମିଶନ ତାଙ୍କୁ ଇନଭାଇଟ୍ କରୁଛି ଭିଆଇପି ଗେଷ୍ଟ ହିସାବରେ। ଟିକେ ଦେଖନ୍ତୁ ଏ ଫଟୋକୁ, ଏଇଟା ଦେଖିଲେ ଆପଣ ବିଶ୍ୱାସ ନ କରିପାରନ୍ତି। ବଟ୍ ଇଏ ହେଉଛନ୍ତି କିଏ ନା ଏହସାନ ଉର ରହିମ। ଇଏ ହେଉଛନ୍ତି ଏହସାନ ଉର ରହିମ, ଯିଏକି ଭାରତରେ ଯୋଉ ଆମର ପାକିସ୍ତାନୀ ଏମ୍ବାସି ଅଛି ସେଠି ସେ କାମ କରନ୍ତି। ଆଣ୍ଡ ଇଏ ଇନଭାଇଟ୍ କରୁଛନ୍ତି କେବେ ନା ଯେବେ ପାକିସ୍ତାନୀ ଡେ ସେଲିବ୍ରେଟ୍ କରାଯାଉଛି, ଜ୍ୟୋତିକୁ ସେ ଇନଭାଇଟ୍ କରୁଛନ୍ତି ଆଣ୍ଡ ଜ୍ୟୋତି ବହୁତ ଖୁସିର ସହିତ ସେଠିକୁ ଯାଉଛନ୍ତି। ଆପଣ ବି ଦେଖିପାରୁଥିବେ ଯେ ମାର୍ଚ୍ଚ 23 2025 ମସିହାରେ ଯୋଉ ସେଲିବ୍ରେସନ୍ସ ହେଇଥିଲା ପାକିସ୍ତାନୀ ଡେର, ପାକିସ୍ତାନ ଡେର, ତାଙ୍କୁ ସେଠି ଭିଆଇପି ଟ୍ରିଟମେଣ୍ଟ ପ୍ରୋଭାଇଡ କରାଯାଇଥିଲା। ଆଣ୍ଡ ଜ୍ୟୋତି ସେଠିକି ଯାଇକି ଖୁସିରେ "ଓ ମାଇ ଗଡ୍, ମୁଁ ବିଶ୍ୱାସ କରିପାରୁନି।" ତାଙ୍କ ସେଣ୍ଟେନ୍ସ ଦେଖନ୍ତୁ, "I am so mesmerized by this, I have no words, I am excited, super duper excited." ଏଇ ଟାଇପ୍ର ସେ ସେଣ୍ଟେନ୍ସ କହିଥିଲେ। କୋଉଠିକୁ ନା ପାକିସ୍ତାନୀ ଏମ୍ବାସିକୁ ଯାଇଥିଲେ, ପାକିସ୍ତାନୀ ଡେ ଯେତେବେଳେ ସେଲିବ୍ରେଟ୍ କରାଯାଉଥିଲା। ତ ଜଣେ ମାତ୍ର 3 ଲକ୍ଷ 4 ଲକ୍ଷ ସବସ୍କ୍ରାଇବର, ଏତେ ବି ବଡ଼ ଇନଫ୍ଲୁଏନ୍ସର ନୁହଁ ଯେ ତାକୁ ଭିଆଇପି ଟ୍ରିଟମେଣ୍ଟ ଦିଆଯିବ, ତାକୁ ପାକିସ୍ତାନୀ ଡେ ସେଲିବ୍ରେସନରେ ତାକୁ ଇନଭାଇଟ୍ କରାଯିବ ଆଣ୍ଡ ପାକିସ୍ତାନୀ ହାଇ କମିଶନ ମେମ୍ବରମାନଙ୍କ ସହିତ ତାଙ୍କର କଣ୍ଟାକ୍ଟ ଆସିବ। ସେ ହେଇପାରେ ଆ ପଛରେ ଅନେକ କାରଣ ଅଛି ଆଣ୍ଡ ଇଏ କେମିତି ଭାବରେ ଇନଭଲ୍ଭ ଅଛନ୍ତି ସେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହିବାକୁ ଯାଉଛି। ସୋ ଆଣ୍ଡ ଦେଖନ୍ତୁ, ଯେବେ 2024 ମସିହାରେ ଜ୍ୟୋତି ପାକିସ୍ତାନ ଯାଇଥିଲେ, ପାକିସ୍ତାନର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ନା ମରିୟମ ନୱାଜ। ମରିୟମ ନୱାଜଙ୍କର ତାଙ୍କୁ ଇଣ୍ଟରଭ୍ୟୁ ନେବା ପାଇଁ ମଧ୍ୟ ମିଳିଥିଲା। ଯୋଉଠି ଇଣ୍ଡିଆରେ 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ ସବସ୍କ୍ରାଇବର ଥିବା ଇନଫ୍ଲୁଏନ୍ସର ମାନେ ଅଛନ୍ତି, ତାଙ୍କୁ କେବେ ପାକିସ୍ତାନ ଇନଭାଇଟ୍ କରୁନି। ବଟ୍ ଆଙ୍କୁ ପାକିସ୍ତାନ ତିନି ତିନି ଥର ଭିସା ଦେଇଥିଲା, ତିନି ତିନି ଥର ଭିସା ଦେଇଥିଲା ଆଣ୍ଡ ତାଙ୍କୁ ଡାକିଥିଲା ପାକିସ୍ତାନ। ସେ ପାକିସ୍ତାନ ଯାଇକି ପାକିସ୍ତାନର ପଜିଟିଭ ଛବିଟା ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ରଖୁଥିଲେ ଯେ ପାକିସ୍ତାନ କେତେ ଭଲ। ଆଣ୍ଡ ପାକିସ୍ତାନ ଏତିକି ବି ତ ଭଲ, ଏତେ ବି ତ ଭଲ ସୁନ୍ଦର ଜାଗା ନୁହଁ ଯେ ଜଣେ ଇନଫ୍ଲୁଏନ୍ସର, ଜଣେ ଟ୍ରାଭେଲ ବ୍ଲଗର ତିନି ତିନି ଥର ଯିବ। କିଛି ନା କିଛି ତ କନେକ୍ସନ୍ସ ଅଛି, ଠିକ ଅଛି ନା? ଆଣ୍ଡ ଏବେ ଦେଖନ୍ତୁ, ଇଏ ଖାଲି ପାକିସ୍ତାନ ନୁହଁ, ପାକିସ୍ତାନ ସହିତ ବାଂଲାଦେଶ, ବାଂଲାଦେଶ ସହିତ ଚାଇନା, ଏ ସବୁ ଜାଗାକୁ ମଧ୍ୟ ଯାଇଛନ୍ତି। ତ ଜ୍ୟୋତିର ବାପା ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ସର୍ଭିସମ୍ୟାନ୍ ଥିଲେ, ବର୍ତ୍ତମାନ ରିଟାୟାର୍ଡ ହେଇକରି ଅଛନ୍ତି। ଆଣ୍ଡ ସେ ମାତ୍ର 3 ଲକ୍ଷ 4 ଲକ୍ଷ ସବସ୍କ୍ରାଇବର ଥିବା ଗୋଟେ ଇନଫ୍ଲୁଏନ୍ସର, ତାଙ୍କ ପାଖରେ ଏତିକି ପଇସା କୁଆଡ଼ୁ ଆସିଲା? ୟେସ୍, ଏଇଠି ଆସିଲା ଅସଲ କାହାଣୀ। ହେଲା କ'ଣ, ତାଙ୍କୁ ପାକିସ୍ତାନୀ ଏମ୍ବାସି କୌଣସି ନା କୌଣସି ହିସାବରେ କଣ୍ଟାକ୍ଟ କରିଥିଲା ଆଣ୍ଡ ତାଙ୍କୁ ପାକିସ୍ତାନ ବୁଲିବା ପାଇଁ କି ସ୍ପନ୍ସର କରିଥିଲା। ପାକିସ୍ତାନ ବୁଲିକି ସେ ସ୍ପନ୍ସର କରିଛନ୍ତି ଆଣ୍ଡ ପାକିସ୍ତାନର ପଜିଟିଭ ଛବିଟା ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରକଟ କରିଛନ୍ତି। ତା ସହିତ ଏବେ ଆଙ୍କର ସମ୍ପର୍କ କୋଉପରି ଭାବରେ ପହଲଗାମ ଆଟାକରେ ବି ଅଛି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯୋଉ ସମୟରେ କି କେହି ମଧ୍ୟ ପହଲଗାମ ଯାଆନ୍ତିନି କେବେ ନା ଜାନୁଆରୀ ମାସରେ ପହଲଗାମରେ ଏମିତି ବରଫ ସବୁଆଡ଼େ ଛାଇ ହେଇଯାଇଥାଏ, ରାସ୍ତାରେ ଯିବା ଆସିବା ପାଇଁ ସୁବିଧା ନଥାଏ, ସେ ଟାଇମ୍ରେ ଜାନୁଆରୀ 2025 ମସିହାରେ ଜ୍ୟୋତି ମଲହୋତ୍ରା ଥିଲେ କୋଉଠି ନା ପହଲଗାମରେ, ଫେବୃଆରୀରେ ଥିଲେ ପାକିସ୍ତାନରେ, ମାର୍ଚ୍ଚରେ ଥିଲେ ପାକିସ୍ତାନରେ ଆଣ୍ଡ ଏପ୍ରିଲରେ 22 ତାରିଖ ଏପ୍ରିଲ 2025 ମସିହାରେ ପହଲଗାମ ଆଟାକ୍ ହେଇଥିଲା। ଆଣ୍ଡ ଏଇଟା ମଧ୍ୟ କୁହାଯାଉଛି, ଯେଉଁଦିନ ପହଲଗାମ ଆଟାକ୍ ହେଇଥିଲା ସେଇଦିନ ଜ୍ୟୋତି ମଲହୋତ୍ରା ପାକିସ୍ତାନୀ ଏମ୍ବାସିର କଣ୍ଟାକ୍ଟରେ ଥିଲେ, ପାକିସ୍ତାନୀ ଲୋକଙ୍କ କଣ୍ଟାକ୍ଟରେ ଥିଲେ। ତାଙ୍କ କମ୍ପ୍ୟୁଟରରୁ ଆଣ୍ଡ ତାଙ୍କ ମୋବାଇଲ ଡେଟାରୁ ଏସବୁ ଜିନିଷ ମିଳୁଛି। ତାଙ୍କ ଡାଏରୀରୁ ମଧ୍ୟ କାହା କାହା ସହିତ କଣ୍ଟାକ୍ଟ ଥିଲା ସେସବୁ ଜିନିଷ ମିଳୁଛି। ଆଇଏସ୍ଆଇର ମେମ୍ବରମାନଙ୍କ ସହିତ କଣ୍ଟାକ୍ଟ ଥିଲା, ଯେଉଁମାନଙ୍କର କି ନାଁକୁ ସେ ଓଲଟା ପୋଲଟା କରିକି ତାଙ୍କ ମୋବାଇଲ ନମ୍ବରରେ ସେଭ୍ କରିକି ରଖିଥିଲେ। ଆମେ ଶତ୍ରୁ ତ ଜାଣିପାରିବା ଆମ ଦେଶ ବାହାରେ କିଏ ଅଛି, ବଟ୍ ଘର ଭିତରେ ଶତ୍ରୁ ଥିଲେ କେମିତି ଜାଣିବା? ସେ ଭିତରେ ଜଣେ ଜଳନ୍ତ ଉଦାହରଣ ହେଉଛନ୍ତି ଜ୍ୟୋତି ମଲହୋତ୍ରା। ଏଣ୍ଡ ଏଇ ସମୟରେ ଯେବେ 22 ଏପ୍ରିଲ 2025 ମସିହାରେ ଆଟାକ୍ ହେଉଥିଲା ପାହଲଗାମ ଠାରେ, ସେଇ ସମୟରେ ସେ ଆପଣ ଦେଖନ୍ତୁ ଲେଖା ହେଇଛି ଡାଇରେକ୍ଟଲି ଯେ Malhotra was reportedly in direct communication with Pakistani contacts and ତାଙ୍କୁ ସବୁ ଇନଫର୍ମେସନ ପ୍ରୋଭାଇଡ କରୁଥିଲେ କିଏ ନା ଜ୍ୟୋତି ମଲହୋତ୍ରା। ଯୋଉ ସମୟରେ ଆମେ ସମସ୍ତେ ଏପଟେ ଆମ ଆଖିରୁ ଲୁହ ବହୁଥିଲା, ସେ ସମୟରେ ସେ କଣ୍ଟାକ୍ଟ କରିକି ପାକିସ୍ତାନୀ ବାଲାଙ୍କୁ ତାଙ୍କର ସବୁ ଡିଟେଲ ଇନଫର୍ମେସନ ଦିଆଯାଉଥିଲା ପହଲଗାମ ବିଷୟରେ। ସେ କେତେ ଖତରନାକ ଥରେ ଭାବନ୍ତୁ। ଆଣ୍ଡ ସେ ଏକା ନୁହନ୍ତି, ଏହିପରି ମାତ୍ରାରେ ଅନେକ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ଯେମିତିକି ଏଇଠି ଏବେ ସ୍କ୍ରୁଟିନିରେ କିଏ କିଏ ଆସିଛନ୍ତି? ଜ୍ୟୋତି ମଲହୋତ୍ରା ସହିତ ନବନକୁର ଚୌଧୁରୀ, ତାଙ୍କ ସହିତ ଦୀପାଂଶୁ ସଙ୍ଗୱାନ, ଏଇ ସମସ୍ତେ ମଧ୍ୟ ସବୁ ଇନଫ୍ଲୁଏନ୍ସର ମାନେ ମଧ୍ୟ ଏବେ ସ୍କ୍ରୁଟିନିରେ ଆସିଛନ୍ତି। ଆଣ୍ଡ ତା ସହିତ ଓଡ଼ିଶା ପାଇଁ କି ବହୁତ ଲଜ୍ଜାଜନକ ଘଟଣା ଯେ ଇଏ ହେଉଛନ୍ତି ପ୍ରିୟଙ୍କା ସେନାପତି ପୁରୀର, ଆଙ୍କ ସହିତ ମଧ୍ୟ ଜ୍ୟୋତିର କଣ୍ଟାକ୍ଟ ଥିଲା ଆଣ୍ଡ ଜ୍ୟୋତିଙ୍କୁ ପୁରୀ ବୁଲେଇବା ପାଇଁ କି ପ୍ରିୟଙ୍କା ସେନାପତି ଇନଭାଇଟ୍ କରିଥିଲେ ଆଣ୍ଡ ପୁରୀ ତାଙ୍କୁ ବୁଲେଇଥିଲେ। ଇଏ ହେଉଛନ୍ତି ପ୍ରିୟଙ୍କା ସେନାପତି। ବର୍ତ୍ତମାନ ପୋଲିସ ଆଙ୍କୁ ମଧ୍ୟ ପୁଛତାଛ କରୁଛି, ଜଣା ପଡ଼ିଯିବ। ଆଣ୍ଡ ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ଯେ ଇଏ ପ୍ରିୟଙ୍କା ସେନାପତି ମଧ୍ୟ ପାକିସ୍ତାନ ଯାଇଥିଲେ। ଏଇ ପ୍ରିୟଙ୍କା ସେନାପତି ମଧ୍ୟ ପାକିସ୍ତାନ ଯାଇଥିଲେ, ଜ୍ୟୋତି ମଲହୋତ୍ରା ମଧ୍ୟ ପାକିସ୍ତାନ ଯାଇଥିଲେ। ଜ୍ୟୋତି ମଲହୋତ୍ରା, ପ୍ରିୟଙ୍କା ସେନାପତି ବର୍ତ୍ତମାନ ଫ୍ରେଣ୍ଡସରେ ଅଛନ୍ତି। ପ୍ରିୟଙ୍କା ସେନାପତି ଜ୍ୟୋତି ମଲହୋତ୍ରାକୁ ପୁରୀ ଇନଭାଇଟ୍ କରିକି ପୁରୀ ବୁଲେଇଥିଲେ, that Puri ମନ୍ଦିର ଶ୍ରୀମନ୍ଦିର ଭିତରେ ବୁଲେଇଥିଲେ। ଆଣ୍ଡ ଦି ଜଣ ପାକିସ୍ତାନୀ ଯାଇଛନ୍ତି, ଦୁଇ ଜଣଙ୍କର କଣ୍ଟାକ୍ଟ ମଧ୍ୟ ଅଛି। ତ ଭାବନ୍ତୁ କ'ଣ ଡାଇରେକ୍ଟଲି ଇନଡାଇରେକ୍ଟଲି କ'ଣ ଏଇଟା ଗୋଟେ ଖାଲି ଗୋଟେ କୋଇନ୍ସିଡେଣ୍ଟ ହେଇପାରେ କି? ଏଇଟା କ'ଣ ଖାଲି ଗୋଟେ କୋଇନ୍ସିଡେଣ୍ଟ ହେଇପାରେ ଯେ ପ୍ରିୟଙ୍କା ସେନାପତି ପୁରୀ ଗଲେ, ଜ୍ୟୋତି ମଲହୋତ୍ରା ପୁରୀ ଗଲେ, ଦି ଜଣ ଫ୍ରେଣ୍ଡ ଅଛନ୍ତି, ପ୍ରିୟଙ୍କା ସେନାପତି ଜ୍ୟୋତି ମଲହୋତ୍ରାକୁ ଇନଭାଇଟ୍ କଲେ, ପୁରୀ ମନ୍ଦିରକୁ ବୁଲେଇକି ନେଲେ? କ'ଣ ହେଇ ନଥାଇପାରେ ଯେ ପ୍ରିୟଙ୍କା ସେନାପତି ଜ୍ୟୋତି ମଲହୋତ୍ରାକୁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହେଲ୍ପ କରିଛନ୍ତି ଯେ ପୁରୀ ଶ୍ରୀମନ୍ଦିର ବିଷୟରେ କିଛି ଗୋପନୀୟ ତଥ୍ୟ ବା କିଛି ସିକ୍ରେଟ ଜିନିଷ ସେ ଲିକ୍ କରିକି ନେଇଥିବେ? ହେଇପାରେ ବିଲକୁଲ। ଆ ଉପରେ ମଧ୍ୟ ପୋଲିସ ପୁଛତାଛ ମଧ୍ୟ ବର୍ତ୍ତମାନ ଜାରି ରଖିଛି। ଆଣ୍ଡ କେବେ ଆସିଲେ ସେ? ଆସିଲେ ଦେଖନ୍ତୁ, ଏ ସବୁ ଘଟଣା ଗୋଟେ ବର୍ଷ 2 ବର୍ଷ ଭିତରେ ଘଟୁଛି। 2024 ସେପ୍ଟେମ୍ବରରେ ସେ ଆସିଥିଲେ, ତାଙ୍କୁ ପ୍ରିୟଙ୍କା ସେନାପତି ପୁରୀ ବୁଲେଇଥିଲେ ସବୁ ଏ ବିଷୟରେ। ସୋ ବର୍ତ୍ତମାନ ଭାବିବା ଜିନିଷ ହେଲା, ତା ସହିତ ଏବେ ଦେଖନ୍ତୁ ଆଉ କିଏ କିଏ ଧରା ପଡ଼ିଛନ୍ତି। ଆଉ ଦୁଇ ଜଣ ଡାଇରେକ୍ଟଲି ଧରା ପଡ଼ିଛନ୍ତି। ଯଦି ଆମେ ଦେଖିବା ଯେ କିଏ ନା ପଲକ ସେର ମାସି ଆଣ୍ଡ ଆପଣଙ୍କ ସୁରଜ ମାସି, 24 ବର୍ଷ 21 ବର୍ଷ ଦୁଇ ଜଣ ଯୁବକ ଧରା ପଡ଼ିଛନ୍ତି। ଏଇମାନେ କ'ଣ କରୁଥିଲେ ନା କିଛି ସେନ୍ସିଟିଭ ଇନଫର୍ମେସନ୍ସ, କିଛି ସେନ୍ସିଟିଭ ଫଟୋଗ୍ରାଫ୍ସ ଗୁଡ଼ାକ ଉଠେଇକି ସେ ପାକିସ୍ତାନକୁ ପଠାଉଥିଲେ ଆଣ୍ଡ ସେମାନଙ୍କୁ ପଇସା ମଧ୍ୟ ମିଳୁଥିଲା, 5,000 10,000 ଯେ ପଇସା ମଧ୍ୟ ମିଳୁଥିଲା। ଆଣ୍ଡ ଏମାନଙ୍କର କନେକ୍ସନ୍ସ କେମିତି ଆସିଥିଲା? ଏମାନଙ୍କର କନେକ୍ସନ ଆସିଥିଲା ଯେ ହରପ୍ରୀତ ସିଂ, ଯାହାକୁ କି ପିତୁ ବା ହ୍ୟାପି ମଧ୍ୟ କୁହାଯାଉଛି, ଇଏ ବର୍ତ୍ତମାନ ଅମୃତସର ଜେଲରେ ଅଛନ୍ତି। ଅମୃତସର ଜେଲରେ ଆଙ୍କର କଣ୍ଟାକ୍ଟ ଆସିଥିଲା ଆଣ୍ଡ ହରପ୍ରୀତ ସିଂ ଏମାନଙ୍କୁ କନେକ୍ଟ କରିଥିଲା ପାକିସ୍ତାନୀ ଏମ୍ବାସି ସହିତ, ପାକିସ୍ତାନୀ ଟେରରିଷ୍ଟ ମାନଙ୍କ ସହିତ। ତାଙ୍କୁ ଇଏ ସୋସିଆଲ ମିଡିଆ ମାଧ୍ୟମରେ ବା ହ୍ୱାଟ୍ସଆପ୍, ଟେଲିଗ୍ରାମ ମାଧ୍ୟମରେ ଫଟୋ ଉଠେଇକି ତାଙ୍କୁ ପଠାଉଥିଲେ। ଏମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି କେମିତି ବି କମ୍ୟୁନିକେଟ୍ କରୁଛନ୍ତି, ଟେରରିଷ୍ଟ ମାନଙ୍କୁ କେମିତି ହେଲ୍ପ କରୁଛନ୍ତି, ତାକୁ ବି ଟିକେ ଆମକୁ ବୁଝିବାକୁ ପଡ଼ିବ। ଯେତେବେଳେ ଏମାନେ ଯାଉଛନ୍ତି କୌଣସି ବି, ଏବେ ବ୍ଲଗର୍ସ ଗୁଡ଼ାକ କ'ଣ କରୁଛନ୍ତି, ବର୍ଡରକୁ ପଳେଇଗଲେ, ପହଲଗାମକୁ ପଳେଇଗଲେ, ତାଙ୍କର ସେଠି କ'ଣ ଅଛି ନା ତାଙ୍କର ସେଠି ଗୁଗୁଲ ମ୍ୟାପ୍ ଅନ୍ ଅଛି, ସେ ମାଧ୍ୟମରେ ସେମାନେ ଜାଣିପାରୁଛନ୍ତି ତାର ଲୋକେସନ୍ସ ବିଷୟରେ। ସେମାନେ ସେଠି ଜାଣିପାରୁଛନ୍ତି, ତାଙ୍କ ଭିଡ଼ିଓ ମାଧ୍ୟମରୁ ଜାଣିପାରୁଛନ୍ତି ଯେ ସେ ଏରିଆରେ ବର୍ତ୍ତମାନ ସିଚୁଏସନ୍ସ କେମିତି କ'ଣ ଚାଲିଛି। ଏହିପରି ଭାବରେ ଡାଇରେକ୍ଟଲି ଇନଡାଇରେକ୍ଟଲି ସେମାନେ ହେଲ୍ପ କରୁଛନ୍ତି, ତାଙ୍କଠୁ ପଇସା ଆଣୁଛନ୍ତି। ସୋ ପ୍ରଶ୍ନ ଉଠୁଛି ଏଇଆ ଯେ ବର୍ତ୍ତମାନ କିଛି ପଇସା ପାଇଁକି ଏଇମାନେ ଯେଉଁ ଦେଶକୁ ବର୍ତ୍ତମାନ ବିକ୍ରି କରିଦେଉଛନ୍ତି, ଦେଶର ସୁରକ୍ଷା ସହିତ ସବୁଠୁ ବଡ଼ ହେଉଛି ଦେଶ ଫ୍ରେଣ୍ଡସ୍। ଦେଶ ଅଛି ତାହେଲେ ଆମେ ଅଛି, ଦେଶ ଅଛି ତ ଧର୍ମ ଅଛି, ଦେଶ ଅଛି ତ ଲୋକ ଅଛନ୍ତି। ଯଦି ଯେ ପର୍ଯ୍ୟନ୍ତ ଦେଶ ସୁରକ୍ଷିତ ନଥିବ, ସେ ପର୍ଯ୍ୟନ୍ତ ଆମେ କେମିତି ସୁରକ୍ଷିତ ରହିବା? ତ ଯେଉଁମାନେ ଟେରରିଷ୍ଟ ମାନଙ୍କୁ ସପୋର୍ଟ କରନ୍ତି, ଯଦି ଆମେ ତାଙ୍କୁ ଟେରରିଷ୍ଟ ମଧ୍ୟ କହୁଛେ, ତ ଯେଉଁମାନେ ଟେରରିଷ୍ଟ ମାନଙ୍କୁ ହେଲ୍ପ କରୁଛନ୍ତି ତାକୁ ଆମେ କ'ଣ କହିବା? କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଆଣ୍ଡ ଏ ଷ୍ଟଡି କେସ୍ଟା କେମିତି ଲାଗିଲା, ନିଶ୍ଚିତ ରୂପେ ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, thank you so much.